ଭଦ୍ରକ ତିହିଡ଼ି ମତଗଜପୁରରେ ନାଳିଆ ନଦୀରେ 90 ଫୁଟର ଘାଇ। ବାଲିବସ୍ତା ପକାଇ ପାଣି ବନ୍ଦ ପାଇଁ ଉଦ୍ୟମ କରୁଛନ୍ତି ଲୋକେ। ସେପଟେ ଜଳେଶ୍ୱର ରାଜଘାଟରେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ପାଣି ଘେରରେ ବାଲେଶ୍ୱର 40 ପଞ୍ଚାୟତ। ବୈତରଣୀରେ ଘାଇ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରେ ବୈତରଣୀର କୁନପୁର ଗୁଣ୍ଠଳ ରାସ୍ତାରେ 50 ଫୁଟ ଲମ୍ବର ଘାଇ। ଗାଁ ମୁହାଁ ହୋଇଛି ପାଣି। ଘାଇ ଯୋଗୁଁ 4 ପଞ୍ଚାୟତ ବେଶୀ ପ୍ରଭାବିତ ହେବା ଆଶଙ୍କା। ପାଣିରେ ଫସିଛନ୍ତି ହାତୀପଲ। ବୈତରଣୀ ନଦୀରେ ପ୍ରଖର ସ୍ରୋତ ଯୋଗୁଁ ନଦୀ ପାର ହୋଇ ନପାରି ଅଟକି ରହିଛନ୍ତି 9ଟିକିଆ ହାତୀପଲ। କେନ୍ଦୁଝର ପାଟଣା ରେଞ୍ଜ ବୈତରଣୀ ଟାପୁରେ ଅଟକି ରହିଛନ୍ତି ହାତୀ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଆନ୍ଦୋଳନ ଆଳରେ ଆତଙ୍କରାଜ। କ୍ୟାବ୍ ଡ୍ରାଇଭରଙ୍କ ଆନ୍ଦୋଳନ ବେଳେ ହିଂସାତ୍ମକ କାର୍ଯ୍ୟ ପାଇଁ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ରଦ୍ଦ ହେବ 400 ଅଟୋର ପରମିଟ୍। 354 ଅଟୋ ଉଠାଇ ନେଇଛି ପୋଲିସ। 113 ଜଣ ଗିରଫ। ରାସ୍ତାରେ ଜଳିଗଲା କୁକୁଡ଼ା ଦାନା ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାଳକ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ପାପକ୍ଷୟ ଛକ ନିକଟରେ ଘଟିଛି ଘଟଣା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ।